ନିର୍ବାଚନ ସରିଯାଇଛି ଭୋଟ ଗଣତି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ଚେୟାରମ୍ୟାନ୍ ଓ କାଉନସିଲର ବିଜୟ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ଚୌଦ୍ୱାର ପୌରପାଳିକାରେ ବିଜେଡି ପକ୍ଷରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ପୁଷ୍ପଲତା ପରିଡ଼ାଙ୍କଠାରୁ 5327 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ 11,905 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପୁଷ୍ପଲତା ପରିଡ଼ା 6578 ଖଣ୍ଡ ଭୋଟ ପାଇଥିଲେ। ସେହିପରି ପୌରପାଳିକାର 19ଟି ୱାର୍ଡରେ ବିଜେଡିର 13 ଜଣ ପ୍ରାର୍ଥୀ କାଉନସିଲର ଭାବରେ ବିଜୟ ଲାଭ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଚାରୋଟି ୱାର୍ଡରୁ, କଂଗ୍ରେସ ଗୋଟିଏ ୱାର୍ଡରୁ, ବିଜେପି ଗୋଟିଏ ୱାର୍ଡରୁ ବିଜୟ ଲାଭ କରିଛନ୍ତି। ଚୌଦ୍ୱାର ପୌର ପରିଷଦ ଚେୟାରମ୍ୟାନ୍ ଭାବରେ ବିଜେଡିର ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ବିଜୟର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ ଓ ଦଳୀୟ କର୍ମୀଙ୍କୁ ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ନିଶ୍ଚିତ ଚୌଦ୍ୱାରବାସୀ ଅପେକ୍ଷା କରିଥିଲେ ନିର୍ବାଚନୀକୁ। ଯେହେତୁ କୋଭିଡ଼ ଥିଲା, ନିର୍ବାଚନ ହେଇପାରିନଥିଲା। ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନର ଯେଉଁ ଉତ୍ସାହ ସମସ୍ତଙ୍କ ଭିତରେ ଥିଲା, ତାହା ଆଜି ପ୍ରତିଫଳିତ ହେଇଛି। ଚୌଦ୍ୱାରବାସୀ ଆଶୀର୍ବାଦ କରିଛନ୍ତି, ତେଣୁ ସମସ୍ତେ ଆଜି ଖୁସି ଅଛନ୍ତି। ଯାଉ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆମେ ଜୟଯୁକ୍ତ ହେଇଛୁ। ବିଜୁ ଜନତା ଦଳ ଜୟ ହେଇଛି। 13ଟି ୱାର୍ଡ଼ରେ ଆମେ ବିଜୁ ଜନତା ଦଳ ଆସିଛି। ଆଉ ଚେୟାରମ୍ୟାନ୍ ଭାବରେ ମଧ୍ୟ ଆଶୀର୍ବାଦ କରିଛନ୍ତି ଚୌଦ୍ୱାରବାସୀ। ସେମାନେ ମୋ ପରିବାର, ପିଲାମାନେ ସମସ୍ତେ ଲାଗିପଡ଼ି ମୋତେ ବିଜୟ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ମଙ୍ଗଳ କାମନା କରୁଛି।
ବିଜୟର ଉଦାହରଣ ଆପଣ କାହାକୁ ବିଶେଷ କରିଦେବେ?
ଚୌଦ୍ୱାରବାସୀଙ୍କୁ ଦେବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ଯେ ଆମର ସଭାପତି, ତାଙ୍କୁ ହିଁ ଦେବି। ଶ୍ରେୟଟା ତାଙ୍କୁ ଯାଉଛି। ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ପାଖରେ ଆମେ ଯାଇ ପହଞ୍ଚିବୁ। ସେମାନେ ଯାହା କହିବେ, ତାଙ୍କ କଥା ଅନୁସାରେ ଆମେ କାମ କରିବୁ।